ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଯୋଗୁଁ ଚୀନ ଅର୍ଥ ବ୍ୟବସ୍ଥା ସାଂଘାତିକ ପରିସ୍ଥିତି ଦେଇ ଗତି କରୁଛି। ଅର୍ଥନୈତିକ କାରବାର ବର୍ତ୍ତମାନ ଶିଥିଳ ପଡ଼ିଯାଇଛି। କାରଖାନାଗୁଡ଼ିକ ବନ୍ଦ ହେବା ଫଳରେ ଶ୍ରମିକଙ୍କର ପ୍ରତିବାଦ ବଢୁଛି। ଚୀନରୁ ଆସୁଥିବା ସାମଗ୍ରୀ ଉପରେ ମୋଟା ଟିକସ ଲଗାଇଛି ଆମେରିକା। ଏହା ଫଳରେ ଅର୍ଥ ବ୍ୟବସ୍ଥା ଏବେ ଧୀମା ଚାଲିଛି। ଲକ୍ଷ ଲକ୍ଷ ଲୋକ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ଦେଶର କାରଖାନାଗୁଡ଼ିକରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ହୁନାନ ପ୍ରାନ୍ତର ଦାଓ କାଉଣ୍ଟି ଠାରୁ ନେଇ ସିଚୁଆନର ସୁଇନିଂ ସହର ଏବଂ ଇନର ମାଙ୍ଗୋଲିଆର ଟୋଙ୍ଗଲିଆଓ ସହର ପର୍ଯ୍ୟନ୍ତ ଅଶାନ୍ତ ଶ୍ରମିକମାନେ ରାସ୍ତାକୁ ଓହ୍ଲାଇ ଜୋରଦାର ପ୍ରତିବାଦ କରୁଛନ୍ତି। ସେମାନେ ନିଜ ନିଜର ବକେୟା ଦରମା ମାଗୁଛନ୍ତି। ଏହା ସହିତ ଉକ୍ତ ଫ୍ୟାକ୍ଟ୍ରିଗୁଡ଼ିକରେ ହେଉଥିବା ବେଆଇନ ଛଟେଇକୁ ବିରୋଧ କରୁଛନ୍ତି। ଶ୍ରମିକଙ୍କର କହିବା ଅନୁସାରେ, ସିଚୁଆନର ଏକ କମ୍ପାନୀ ସେମାନଙ୍କୁ ବର୍ଷ ଆରମ୍ଭରୁ ଦରମା ଦେଇନାହିଁ। ଏହି କମ୍ପାନୀ ଫ୍ଲେକ୍ସିବଲ ସର୍କିଟ ବୋର୍ଡ ବନାଇଥାଏ। କମ୍ପାନୀ ଜୁନ୍ 2023ରୁ ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ସାମାଜିକ ସୁରକ୍ଷାର ଲାଭ ବି ଦେଇନଥିବା ଜଣାପଡ଼ିଛି। ଆମେରିକାର ନିବେଶ ବ୍ୟାଙ୍କ ଗୋଲ୍ଡମ୍ୟାନ ସାଚସର ବିଶେଷଜ୍ଞମାନଙ୍କର ଅନୁମାନ ଯେ ଚୀନରେ ଅନ୍ୟୁନ ୧.୬କୋଟି ଚାକିରି ବର୍ତ୍ତମାନ ସଙ୍କଟରେ ଅଛି। ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଚୀନର ସାମଗ୍ରୀ ଉପରେ 145 ପ୍ରତିଶତର ଟିକସ ଲାଗିବା କାରଣରୁ ଏହା ହୋଇଛି। ଅଧିକ ଟାରିଫ ଯୋଗୁଁ ଚୀନର ଅର୍ଥ ବ୍ୟବସ୍ଥା ଭୟଙ୍କର ଭାବେ ପ୍ରଭାବିତ ହେବ। ଆର୍ଥିକ ବିକାଶ ଧୀମା ହେବା ଯୋଗୁଁ ଶ୍ରମ ବଜାର ଉପରେ ଚାପ ପଡ଼ିବ। ବିଶେଷ କରି ରପ୍ତାନୀ କ୍ଷେତ୍ରଗୁଡ଼ିକ ଅଧିକ ସମସ୍ୟା ମଧ୍ୟକୁ ଆସିବେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।